କନିଷ୍ଠ ଶହୀଦ ବାଜି ରାଉତଙ୍କ ଶ୍ରାଦ୍ଧୋତ୍ସବ ପାଳିତ। ଆଜି ପୂର୍ବାହ୍ନରେ ଭୁବନ ବ୍ଲକ ଅନ୍ତର୍ଗତ ରକ୍ତତୀର୍ଥ ନୀଳକଣ୍ଠପୁର ଗ୍ରାମସ୍ଥିତ ଶହୀଦ ବାଜି ରାଉତ ସ୍ମୃତି ପୀଠଠାରେ ଶହୀଦ ବାଜି ରାଉତ ପ୍ରମୃତି ପରିଷଦ ନୀଳକଣ୍ଠପୁର ଏବଂ ଜିଲ୍ଲା ପ୍ରଶାସନର ମିଳିତ ସହଯୋଗରେ ସହିତ ବୀର ବାଜି ରାଉତଙ୍କ 87 ଶ୍ରାଦ୍ଧୋତ୍ସବ ମହାସମାରୋହରେ ପାଳିତ ହୋଇଛି। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ, ବିଜ୍ଞାନ ଓ ପ୍ରଯୁକ୍ତି ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର, ଢେଙ୍କାନାଳ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ରୁଦ୍ରନାରାୟଣ ପାଣି, କାମାକ୍ଷାନଗର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଶତ୍ରୁଘ୍ନ ଜେନା, ଆରକ୍ଷୀ ଅଧୀକ୍ଷକ ଶ୍ରୀ ଅଭିନବ ସନକର, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ରମେଶ ଚନ୍ଦ୍ର ସେଠୀ, ଭୁବନ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସିପ୍ରା ବରାଜ, ମହୁଲପାଳ ସରପଞ୍ଚ ଶ୍ରୀମତୀ ଲିମ୍ବା ରାଉତ ଏବଂ ପରିଷଦର କର୍ମକର୍ତ୍ତା ଶ୍ରୀ ନରେଶ ମହାପାତ୍ର ଏବଂ ଶ୍ରୀ ପ୍ରେମାନନ୍ଦ ଜେନା ପ୍ରମୁଖ ଏକ ଶୋଭାଯାତ୍ରାରେ ଯାଇ ନୀଳକଣ୍ଠପୁର ବ୍ରାହ୍ମଣୀ ନଦୀଘାଟଠାରେ ତିଳତର୍ପଣ କରିଥିଲେ। ଏହାପରେ ବାଜି ରାଉତଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ସୁଧା ସୁମନ ଜ୍ଞାପନ କରି ତାଙ୍କର ସ୍ମୃତିଚାରଣ କରିଥିଲେ। ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦାନ ସ୍ୱରୂପ ଆରକ୍ଷୀ ବାହିନୀ ପକ୍ଷରୁ ରାଷ୍ଟ୍ରୀୟ ସାଲିମ ପ୍ରଦାନ କରାଯାଇଥିଲା। ନୀଳକଣ୍ଠପୁର ଗ୍ରାମର ସାମଗ୍ରିକ ବିକାଶ କରାଯିବ। ଅଞ୍ଚଳର ବିକାଶ ନିମନ୍ତେ ସ୍ଥାନୀୟ ପ୍ରତିନିଧି ଓ ଗ୍ରାମବାସୀ ଆବଶ୍ୟକୀୟ ହେଉଥିବା ବିକାଶ କାର୍ଯ୍ୟ ସମ୍ପର୍କରେ ଅବଗତ କରିବାକୁ ମାନ୍ୟବର ମନ୍ତ୍ରୀ ପ୍ରକାଶ କରିଥିଲେ। ପୀଠ ନିକଟସ୍ଥ ପୋଖରୀର ସମ୍ପୂର୍ଣ୍ଣ ବିକାଶ, ଏକ ସଭାଗୃହ ନିର୍ମାଣ କରାଯିବା ସହିତ ଢେଙ୍କାନାଳର ସ୍ୱାଭିମାନ ବୃଦ୍ଧି ପାଇଁ ଢେଙ୍କାନାଳ ସ୍ଥିତ ବାଜି ଚୌକ ଏବଂ ନୀଳକଣ୍ଠପୁର ନଦୀଘାଟଠାରେ ବାଜି ରାଉତଙ୍କର ପୂର୍ଣ୍ଣ ଅବୟବ ବ୍ରଞ୍ଜ ମୂର୍ତ୍ତି ସ୍ଥାପନ କରାଯିବ ବୋଲି ପ୍ରକାଶ କରିଥିଲେ। ଏହି ଅବସରରେ ଦୟାଦଙ୍କ ପରିବାରଙ୍କୁ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ଢେଙ୍କାନାଳରୁ ସୁଶାନ୍ତ କୁମାର ମହାପାତ୍ରଙ୍କ ରିପୋର୍ଟ, ଆଗାମୀ ଟିଭି।